ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ RI and ଅମିନ ପୋଷ୍ଟ ପାଇଁ ଏକ ନ୍ୟୁ ରିକ୍ରୁଟମେଣ୍ଟର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ କେମିତି ଆବେଦନ କରିପାରିବେ, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ସାଲେରୀ ଯଦି ଆମେ ଦେଖିବା, ତେବେ 18,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼ଟା ରହୁଛି କି ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁକରି ସମସ୍ତେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ନିଜର ପୋଷ୍ଟ ଅଫିସକୁ ଯାଇକି ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ କଣ୍ଟିନ୍ୟୁ ଅଛି, ଆବେଦନ ଚାଲୁଛି। ସେହିପରି ଆପ୍ଲାଏର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟା ରହୁଛି 15 ଫେବୃଆରୀ 2021 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଆପଣଙ୍କୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ କ'ଣ ସବୁ ଭେକେନ୍ସି ରହୁଛି କି ଆପଣଙ୍କର RI and ଅମିନ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ରହୁଛି, ଅନଲି ରିଟାୟାର୍ଡ ପର୍ସନ୍ ହିଁ ଏହାକୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ଫ୍ରେସର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କହି ରଖୁଛି, ଯେଉଁ 1239 ପୋଷ୍ଟ ଅପକମିଂ ରହିଛି, ତାକୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜିକାର ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ଦେଖନ୍ତୁ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଖାଲି ପଡ଼ିଥିବା RI ଓ ଅମିନ ପଦବୀ ପୂରଣ ଦିଗରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସେହିପରି ଦେଖନ୍ତୁ, OSSSC ମାଧ୍ୟମରେ ଉକ୍ତ 1239 ପଦବୀକୁ ପୂରଣ କରାଯିବ। ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି ଏ ସମ୍ପର୍କରେ ଫେବୃଆରୀ ମାସ ଶେଷ ସପ୍ତାହରେ ନୂତନ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ମାନେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହୋଇଯିବ ଏବଂ ଖାଲି ପଡ଼ିଥିବା 1239ଟି ପଦବୀକୁ ପୂରଣ କରାଯିବ, ଯାହାକି ଫ୍ରେଣ୍ଡସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ବର୍ତ୍ତମାନ ଆପଣମାନେ କ୍ଲିୟର ହୋଇଯାଆନ୍ତୁ କି ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଇ ଫେବୃଆରୀ ମନ୍ଥର ଲାଷ୍ଟ ୱିକ୍ରେ ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ ଏବଂ ଅନଲାଇନ୍ ଆପ୍ଲାଏ ମଧ୍ୟ ସମସ୍ତେ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, 354ଟି ପଦବୀ RI post ପାଇଁ ଭେକେନ୍ସି ରହିଥିବା ବେଳେ 402ଟି ARI post ପାଇଁ ଭେକେନ୍ସି ପାଇପାରିବେ। ସେହିପରି 483 ଗୋଟି ଅମିନ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ କି ସାଧାରଣ ବର୍ଗର ପ୍ରାର୍ଥୀମାନଙ୍କ ପାଇଁ ଏଜ୍ ଲିମିଟଟା 20ରୁ 32 ବର୍ଷ ହୋଇଥିବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ। କିନ୍ତୁ ସେହିପରି ଅଦର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନୋ ଫିଜ୍ ଫର୍ ଅଲ୍ ରହୁଛି। ଆଣ୍ଡ ଦେଖନ୍ତୁ, ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ତେବେ ସାଲେରୀ ରହିବ 16,800, ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ RI post ପାଇଁ। ଏବଂ ଦେଖନ୍ତୁ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଛି। ଆପଣ +3 ପାସ୍ କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ଏଲିଜିବୁଲ୍ ହୋଇପାରିବେ, ୱିଥ୍ ଆପଣଙ୍କର ନଲେଜ୍ ଇନ୍ କମ୍ପ୍ୟୁଟର ରହୁଛି। ସେହିପରି ଦେଖନ୍ତୁ, ARI post ପାଇଁ +2 ପାସ୍ ସହ କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ଯଦି ଆପଣ +2 କରିଛନ୍ତି ଆଣ୍ଡ କମ୍ପ୍ୟୁଟର ନଲେଜ୍ ଯଦି ରହିଛି, ତେବେ ଆପଣ ARI post ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସର୍ବାଧିକ 114ଟି ପଦବୀ ପୂରଣ କରାଯିବ ବୋଲି ସୂଚନା ରହିଛି, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ବହୁତ ଭଲ ଖବରଟି ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, RI ଅମିନର ଅପକମିଂ ନୋଟିଫିକେସନ୍ ନେଇକି ଛୋଟିଆ ଇନଫର୍ମେସନ୍। ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଛି, ଏହା ଉପରେ ଯଦି ଆପଣଙ୍କ କିଛି ମତାମତ ରହିଛି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।